ସାପ ଧରୁଥିବା ବ୍ୟକ୍ତି ସାବଧାନ। ସାପ ଧରିବା ପାଇଁ ନିଜକୁ ବିପଦରେ ପକାନ୍ତୁ ନାହିଁ। ଆପଣଙ୍କର ଜୀବନ ଯଥେଷ୍ଟ ମୂଲ୍ୟବାନ, ଆଉ ସାପଟିଏର ମଧ୍ୟ। ଆସନ୍ତୁ ଏହି ଭିଡ଼ିଓ ଦେଖିବା। ଭିଡ଼ିଓରେ ଥିବା ବ୍ୟକ୍ତି ଜଣକ ବୃତ୍ତିରେ ସାପ ଧରାଳି। ସାପ ଧରିବାର ସବୁ ତରିକା ତାଙ୍କୁ ଜଣାଅଛି, କିନ୍ତୁ ଟିକିଏ ଅସାବଧାନତା ଶେଷରେ କ'ଣ କରୁଛି ଦେଖନ୍ତୁ। ଦୃଶ୍ୟ ହେଉଛି ବାରିପଦା ଅଞ୍ଚଳର, ଆଉ ଏ ସାପ ଧରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଯତୀନ ନାୟକ। ନିକଟରେ ଜଣେ ବ୍ୟକ୍ତିଙ୍କ ବାଡ଼ିରୁ ଏକ ଚନ୍ଦନ ବୋଡ଼ା ସାପ ସେ ଉଦ୍ଧାର କରିଥିଲେ। ଆଉ ଉଦ୍ଧାର ପରେ ତାକୁ ଏକ ଛୋଟ ପ୍ଲାଷ୍ଟିକ ଡବାରେ ଭରି ନେବାକୁ ବ୍ୟବସ୍ଥା କରୁଥିଲେ। ଡବାର ଖୋଳ ବନ୍ଦ କରିବା ବେଳେ ସାପଟି ତାଙ୍କୁ କାମୁଡ଼ିଦେଲା। ଏମିତି କାମୁଡ଼ିଲା ଯେ ତାଙ୍କ ଆଙ୍ଗୁଠିକୁ ତତ୍କ୍ଷଣାତ୍ ବିଷ ଚରିଗଲା। ଧୀରେ ଧୀରେ ପୁରା ଆଙ୍ଗୁଠି ନୀଳ ପଡ଼ିଗଲା। ଆଉ ଏବେ ସେ କଟକ ବଡ଼ ଡାକ୍ତରଖାନାରେ। ଆଙ୍ଗୁଠିର ଗୋଟିଏ ପଗ କଳା ପଡ଼ିଯାଇଛି। ଆଉ ନିଜର ଭୁଲ ପାଇଁ କ'ଣ କହୁଛନ୍ତି ଯତୀନ, ଶୁଣନ୍ତୁ।
ମୁଁ ଯତୀନ ନାୟକ, ଘର ବଡ଼ସାହି, ମୟୂରଭଞ୍ଜ ଜିଲ୍ଲା। ମୁଁ ଦୀର୍ଘ ଦିନରୁ ଆମ ଅଞ୍ଚଳରେ ସାପ ଉଦ୍ଧାରକାରୀ ହିସାବରେ କାର୍ଯ୍ୟ କରି ଆସୁଛି। ଏବେ 3 ଦିନ ପୂର୍ବରୁ ଗୋଟେ ଜାଗାରେ ଗୋଟେ ରସେଲ ଭାଇପର ସାପ ଉଦ୍ଧାର କରୁଥିବା ସମୟରେ ମୁଁ ଆଘାତପ୍ରାପ୍ତ ହେଲି। ଆପଣ ଦେଖିପାରୁଥିବେ, ମୋର ହାତରେ ଏମିତି ହେଇଛି। ମୁଁ ଏବେ SCB ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ଏବେ ପୂର୍ବରୁ ସ୍ନେକ୍ ହେଲ୍ପଲାଇନ୍ର ପ୍ରତିଷ୍ଠାତା ଯେଉଁ ଆମର ଶୁଭେନ୍ଦୁ ଭାଇଙ୍କ ସଂସ୍ପର୍ଶରେ ମୁଁ ଆସିଛି। ଆଉ ମୁଁ ଆଜି ଫିଲ୍ କରୁଛି କି ତାଙ୍କର ଯେଉଁ ଆଡ଼ଭାଇସ୍କୁ ନ ମାନିବାରୁ ମୋର ଏ ପ୍ରକାର ପରିସ୍ଥିତି ହେଲା। ମୁଁ ଗୋଟେ ଛୋଟ ଡବା ଧରି ଅତି ବାହାଦୁରୀ ଭାବରେ ବାହାଦୁରୀ ଦେଖେଇକିନା ସାପ ଗୁଡ଼ାକୁ ମଜାରେ ଏମିତି ଡବାରେ ପୁରେଇକିନା ନେଇକି ଜଙ୍ଗଲରେ ଛାଡ଼େ। କିନ୍ତୁ ଛୋଟ ଡବା ଦ୍ୱାରା ନିଜେ ନିରାପଦ ରହିବା ମାନେ ନିଜର କାମଟା ବିପଦପୂର୍ଣ୍ଣ ହେଇଥାଏ। ତେଣୁ ଯେଉଁମାନେ ବି ଗ୍ରାମାଞ୍ଚଳରେ ଓଡ଼ିଶାରେ ବିଭିନ୍ନ ଜାଗାରେ ସାପ ଧରାଳି କାମ କରୁଛନ୍ତି, ସାପ ଉଦ୍ଧାରକାରୀ ଭାବରେ କାମ କରୁଛନ୍ତି, ମୁଁ ସେମାନଙ୍କୁ ଏଇ ଭିଡ଼ିଓ ଜରିଆରେ ଅପିଲ କରିବି କି ସେମାନେ ଗାଇଡ଼ଲାଇନକୁ ମାନନ୍ତୁ, ଯେମିତିକି ବୁରା ବ୍ୟାଗ୍ କରନ୍ତୁ, ନିଜେ ନିରାପଦରେ ରୁହନ୍ତୁ ଆଉ ଲୋକମାନଙ୍କୁ ସେବା ଯୋଗାନ୍ତୁ।
ସାପକୁ ଉଦ୍ଧାର କରିବା ବେଳେ ପ୍ଲାଷ୍ଟିକ ଡବା ବ୍ୟବହାରକୁ 2017ରୁ ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ନିଷେଧ କରାଯାଇଛି। ତଥାପି ଅନେକ ସାପ ଉଦ୍ଧାରକାରୀ ପ୍ଲାଷ୍ଟିକ ଡବାରେ ସାପକୁ ପୁରାଇ ମୃତ୍ୟୁମୁଖରେ ପଡ଼ିଛନ୍ତି। ଏଣୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନଙ୍କୁ ସାପ ଉଦ୍ଧାର କରିବାକୁ ଗଲାବେଳେ ନିଜ ସହ ଦୁଇଟି କପଡ଼ା ବ୍ୟାଗ୍ ରଖିବା ପାଇଁ ବାଧ୍ୟତାମୂଳକ ନିୟମ କରାଯାଇଛି। ଆଜି ଯଦି ଯତୀନ ବ୍ୟାଗ୍ ବ୍ୟବହାର କରିଥାନ୍ତେ, ହୁଏତ ସେ ଏଭଳି ଦୁର୍ଘଟଣାକୁ ଏଡ଼ାଇ ଯାଇପାରିଥାନ୍ତେ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।